ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗୋଟେ ପାର୍ସଲ୍ ଆସିଛି ଆଉ ମୁଁ ସେ ପାର୍ସଲଟାକୁ ରିସିଭ୍ କରୁଛି। କାହା ପାଇଁ କ'ଣ ଆସିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିବେ। ଓଟିପି ଫୋଟିପି ଆସିବ କି? ଚିରି ଦେଲା ସେଟା ଆଉ ରିଟର୍ନ ହେବ ନା? ତ ଫ୍ରେଣ୍ଡସ୍, ଫାଇନାଲି ପାର୍ସଲଟା ଦେଖନ୍ତୁ, ଗୋଟେ ଡ୍ରେସ୍ ମଗେଇଥିଲି ଆଉ ସେଇଟା ବି ଏବେ ଆସିଲା। ଫ୍ରେଣ୍ଡସ୍, ଇଏ ଆଜି ତ ସ୍କୁଲ ଯାଇନି ଆଉ ତାଙ୍କର ଏକ୍ଜାମ୍ ଯେହେତୁ ଅଛି, ସ୍କୁଲ ଯାଇନି। କେମିତି ଶୋଇଛି ଦେଖନ୍ତୁ ଗୋଟେ ଛୁଆ। ଆଉ ଦେଖନ୍ତୁ, ଏ ଡ୍ରେସ୍ଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ରାନୁ ପାଇଁ, କାରଣ ତାର ବାର୍ଥଡେ ଆସୁଛି, ତ ସେଥିପାଇଁ। ହଁ, କାଲି କେଉଁଠି? 22 ତାରିଖ ପରା। ଆଜି କ'ଣ?
ଆଜି 21।
ଆଜି 21 ନା? ତାହେଲେ କାଲିକି। ତ ଦେଖିବା କେମିତି ହେଇଛି ଡ୍ରେସ୍ଟା। ଏଇଟା ପୁରା କଟନ୍ ଅଛି ନା?
ମୁଁ ଜାଣିନି।
କଟନ୍ ଅଛି ପୁରା ଡ୍ରେସ୍, ମାନେ ଏପ୍ରନ୍ଟା ତ କଟନ୍ ଅଛି। ଏପ୍ରନ୍ କ'ଣ, ତା ଡ୍ରେସ୍ ବି କଟନ୍ ଅଛି ପୁରା। ଦେଖିବା ଡ୍ରେସ୍ଟା କେମିତି ଆସିଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି। ଭଲ ଲାଗୁଛି ନାହିଁ, ସାଙ୍ଗମାନେ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ।
ମାଲେ ଏଟା ତତେ ହବ ନା କ'ଣ?
ହବ ନା ତାକୁ?
ଢିଲା ହବ, ଢିଲା ହବ ତାକୁ ଟିକେ।
I think ହବ। କ'ଣ ହବ ସେ ପିନ୍ଧିଲେ ଜଣା ପଡ଼ିବ।
ଢିଲା ହବ ଟିକେ। ଆଉ କିଛି ଡ୍ରେସ୍ ମିଳିଲାନି।
କ'ଣ ଏଇଟା ଟିକେ ଭଲ ଲାଗୁଥିଲା, ଆଉ କ'ଣ ହେଲା? ଫ୍ଲାୱାର ପ୍ରିଣ୍ଟଟା ଅଛି ଆଉ ସବୁବେଳେ କ'ଣ ଗୋଟେ।
ସିମ୍ପଲଟା ଭଲ ଲାଗେ। ତତେ ହେଇଯାଉଛି, ତାକୁ ହବ ନା?
ହୁଁ, ହବ ତ। ଢିଲା ହେଲେ ବରଂ ଟିକେ ମାରି ହବ, ଆଉ ଟାଇଟ୍ ହେଲେ କ'ଣ ହବ? ତ ଫାଇନାଲି ଡ୍ରେସଟା ତ ଆସିଛି। ମୁଁ ତ ମଗେଇବା ପୂର୍ବ ତାର ପସନ୍ଦ ବି ହେଇଥିଲା, ମଗେଇଥିଲି। ତ ମୁଁ ଭାବୁଛି ପିନ୍ଧିଲେ ଭଲ ଲାଗିବ, ଆଉ ସେ ଆସିଲେ ଜଣାପଡ଼ିବ ପିନ୍ଧିଲେ କ'ଣ ଲାଗୁଛି ନାହିଁ। ଆପଣମାନଙ୍କୁ ଡ୍ରେସଟା ଭଲ ଲାଗୁଛି ନାହିଁ, ନିହାତି କମେଣ୍ଟ କରିବେ, କାହିଁକିନା ମାନେ ସିଏ ହେଲା ଟିକେ ମାଷ୍ଟରିଆ ଲୋକ ନା, ସେ ଟିକେ ତାର ଟିକେ ଜେଣ୍ଟଲ ଜେଣ୍ଟଲ ଟାଇପ୍ର, କିନ୍ତୁ ମୋତେ ଭଲ ଲାଗୁଛି ଏଇଟା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଟିକେ ଭଲ ନାହିଁ, ତ କହିବି କାହିଁକି ଭଲ ନାହିଁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଭିଡ଼ିଓକୁ ନିଶ୍ଚିତ ଫୁଲ୍ ଭାବେ ଦେଖିବେ, ଜମା ସ୍କିପ୍ କରିବେନି, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆକ୍ଚୁଆଲି କାହିଁକି ଭଲ ନାହିଁ କହୁଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ କହିଥିଲି, ଏପଟେ ଆଖି, କାନ, ମୁଣ୍ଡ ନେଇକି ଫୁଲିଛି ଆଉ ଏପଟ ସାଇଡ଼୍ଟା ପୁରା ମୋର ବ୍ଲକ୍ ହେଇଗଲା ଭଳିଆ ଲାଗୁଛି। ଆଜି ଭାବୁଥିଲି ଯିବି ବୋଲି ମେଡ଼ିକାଲ, କିନ୍ତୁ ଯାଇପାରୁନି। ରୋଷେଇ ତ ସରିନି ଆଜି। ଯାହା ହଉ ଗେଲୁ ବି ସ୍କୁଲ ଯାଇନି, ଘରେ ଅଛି, କାରଣ ତାର ଏକ୍ଜାମ୍ ଅଛି, ତ ସେ ଆଉ ସ୍କୁଲ ଯାଇନି, ତାଙ୍କର ଷ୍ଟଡି ଲିଭ୍ ଦେଇଛନ୍ତି। ତ ବର୍ତ୍ତମାନ ମୁଁ ମାନେ କାନ ଏତେ ଜୋର ପେନ୍ ହେଉଛି, ଧୀରେ ଧୀରେ ଏପଟ ସାଇଡ଼୍ ଯେମିତି ପୁରା ବଧିରା ହେଇଗଲା ଭଳିଆ ଲାଗୁଛି। ତ ଦେଖୁଛି, ଯଦି ଟାଇମ୍ ମିଳିବ ମୋର ତ ଡକ୍ଟର ପାଖକୁ ଯିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରୋଷେଇ କରୁଛି ଆଜି। ପୋଇ, ଆଳୁ, ବାଇଗଣ, ଟିକିଏ ଲାକୁରୁ ବୋଇତାଳୁ ଥିଲା, ଟିକେ ନାକୁରୁ ବୋଇତାଳୁ, ତାକୁ ପକେଇକି ଟିକେ ଯେଉଁ ଧଳା ସୋରିଷର ବାଟଣ ଦେଇକି ବନଉଛି। ପୁରା ବହୁତ ବଢ଼ିଆ ଟେଷ୍ଟ ଆସେ ଧଳା ସୋରିଷ କଳା ସୋରିଷ ଠାରୁ। ତ ଏଇ ତରକାରୀ ହେଇଗଲାଣି, ଭାତ ଅଲରେଡ଼ି ବି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୁଡୁ ତାର ଆଣିକି ଦେଇଥିଲା ତାଙ୍କ ସ୍କୁଲରୁ 2ଟା ଅଣ୍ଡା, ସିଏ ଖାଇନଥିଲା। ତ ମୋତେ କହିକି ଗଲା, ମା, ମୁଁ ମୋର ଅଣ୍ଡା ଭୁଜିଆ କରିଦେଉ। ସେ ସିଝା ଅଣ୍ଡା ଖାଇବାକୁ ଭଲ ପାଏନି, ତ ସେଥିପାଇଁ 2ଟା ଅଣ୍ଡା ଭୁଜିଆ, ଅଣ୍ଡା 2ଟା ଆଣିକି ଦେଇଥିଲା। ତ ଅଣ୍ଡା ଭୁଜିଆ ଟିକେ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଗୋଟେ ପ୍ଲେଟ୍ ଆଣ ଖାଇବା, ପ୍ଲେଟ୍ ଗୋଟେ ଆଣ। ବର୍ତ୍ତମାନ ଟିକେ ଗରମା ଗରମ ପପୁଡ଼ି ଆସିଯାଇଛି। ମୋର ଗୋଟେ ସାଙ୍ଗ ଥିଲା, ସେ କହିବ ପକୁଡ଼ିକି କହିବ ପପୁଡ଼ି, ଆଉ ଏ ନଉନୁ।
ପିଆଜକୁ ଆମେ କହିବୁ ପିଆଜି।
ବରାକୁ କହିବ ବଡ଼ା ବଡ଼ା, ଆଉ ଚାକୁ କହିବ ଚା।
ଚା ଟିକେ ଦେନ୍ ଚା। ମାଲୋ ପକୁଡ଼ି ଦଉନ।
ତ ଫ୍ରେଣ୍ଡସ୍, ଟିକେ ପକୁଡ଼ି ଖାଇଦେବା।
ଏଠି ସବୁ କାଟିଦେବା, ଦେଖ କାଟି ଦଉଛି।
ଖାଇବୁ ଆ।
ଆସୁନୁ। ଖାଇଲେ ତ ଦିଦି ତ ଖାଉଛି, ଆଉ କିଏ ଖାଉଛି? ତୁ ସମସ୍ତଙ୍କୁ ଦବୁ। ଡାଇନା ବସିଛି ଏଠି। ଗେଲୁ ଦିଦି ଆସିବା ପୂର୍ବରୁ ଖାଇଦେ। ତ ଫ୍ରେଣ୍ଡସ୍, ରାତିର ଖାଇବା ହେଇଛି ଆମର ଆଜି ରୁଟି ଆଉ ଆଳୁଦମ। ନୂଆ ଆଳୁ ନା, ତାକୁ ଯେମିତି ତରକାରୀ କଲେ ବି କିଛି ଭଲ ଲାଗୁନି। ମୁଁ ଭାବିଲି ଆଜି ଖାଲି ଯେଉଁ ବର୍ତ୍ତମାନ ନୂଆ ସୋ ଆଳୁ ଆସୁଛି, ତ ତାକୁ ଖାଲି ଛଡ଼େଇକି କଷି ଦେଇଥିଲି ମୁଁ। ତ ସେଇଆ ଖାଇବା ଚାଲିଛି। ବାପା ତାଙ୍କର ଖାଉଛନ୍ତି। ବାପା ଏତେ କଥାବାର୍ତ୍ତା କାହା ସହିତ କରୁନାହାନ୍ତି, ଆଉ ମୁଁ ଖାଲି ସେଥିପାଇଁ ଟିକେ କ୍ୟାମେରା ପକେଇକି ବୁଲେଇଦେଲି। ଗେଲୁ ତାର ଖାଇସାରିଛି। ଏଇଠି ବସିକି ତାର ସିଏ ମେଡ଼ିସିନ ଖାଉଛି, ତାର ବାକି ଯେଉଁ ମେଡ଼ିସିନ ଗୁଡ଼ା ଅଛି।
ଆଣ କହୁଛି ଫ୍ରିଜର।
ତ ସାଙ୍ଗମାନେ, ରାତି ବାଜିଲାଣି ବର୍ତ୍ତମାନ, ଦେଖନ୍ତୁ 11ଟା ବାଜିତେ ଆଉ ମାନେ 10ଟା 40 ହେଇଗଲାଣି। ରାନୁ ମ୍ୟାଡ଼ାମଙ୍କର କାଲି ହେଉଛି ବାର୍ଥ ଡେ। ଆମ ରାନୁ ମ୍ୟାଡ଼ାମଙ୍କର କାଲି ହେଲା ବାର୍ଥଡେ। ବାର୍ଥଡେ ଗାର୍ଲଙ୍କର କାଲି କ'ଣ ଖାଇଦେବି? ୟା ଭିତରେ କ'ଣ ଲୋ? ଦେଖିଆ ଲୋ, କି ଚକୋଲେଟ୍ ଲୋ? ଦେଖିଆ ଦେଖିଆ, ଖୋଲି ଖୋଲି ଟିକେ। ଛୁଆଙ୍କୁ ଦେବା ପାଇଁ?
ବଡ଼ ମାନଙ୍କୁ।
ମାନେ ତମ ଇଏରେ ଦେବୁ ତ, ଛୋଟ ଛୁଆଙ୍କୁ ବାଣ୍ଟିବା ପାଇଁ, ମାନେ ସ୍କୁଲ ପିଲାଙ୍କୁ କ୍ଲାସ୍ରେ କାଲି ବଣ୍ଟାଯିବ। ମ୍ୟାଡ଼ାମ, ଇଂଲିଶ ମ୍ୟାଡ଼ାମଙ୍କ birthday, advance happy birthday.
Advance ଦେନା, ତୁ ରାତି 12ଟା ବେଳେ ଦେଇଦବୁ।
କାହିଁକି?
ରାତି 12ଟା ବେଳେ ବର୍ଥଡେ କହିଦବୁ, କାହିଁ ଆଡଭାନ୍ସ ଏତେ କହୁଛୁ?
ରାତି 12ଟା ବେଳେ କଣ ଜନ୍ମ ହବ?
ରାତି
ତାପରେ ଦିନଟା ହବ ନା, ସେଟା କୁହାହବ, ତାପରେ ଟୁମୋରୋ କୁହାହବ।
ତ ମୋ ତରଫରୁ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଡ୍ରେସଟା ଦେଖେଇଥିଲି, ସେଇ ଡ୍ରେସଟା ସେଇଟା ଖାଲି ପିନ୍ଧିକି ଯିବୁନି ସ୍କୁଲ। ବାପା ତ ତାଙ୍କର ମୁହଁଟାକୁ ଫେଣ୍ଡରେ ଦେଇଛନ୍ତି ଆଉ କଥା କହୁନାହାନ୍ତି। ତାଙ୍କର ଆକ୍ଚୁଆଲି ବାପାଙ୍କର ପ୍ରୋବ୍ଲେମ୍, ତାଙ୍କ ମୋବାଇଲଟା ଖରାପ ହେଇ 4-5 ଦିନ ହେଲା, 5-6 ଦିନ ହେଲା ତାଙ୍କର ମୋବାଇଲ ବନା ହେଇନି। ଆଉ ମୋବାଇଲ ବି ନୂଆ କିଣିବାକୁ ପଡ଼ିବ। ସେ ମୋବାଇଲ ବି ବନେଇବାକୁ ଦେଲୁ, କିନ୍ତୁ ହେଲାନି। ତାକୁ ପୁଣି ନୂଆ କିଣିବାକୁ ପଡ଼ିବ। ସେଥିପାଇଁ ବାପାଙ୍କ ପାଖରେ ଫୋନ୍ ନାହିଁ। ତ ସେଥିପାଇଁ ବାପା ତାଙ୍କର ରାଗି ହେଇଛନ୍ତି, ମୁହଁଟାକୁ ଫେଣ୍ଡରେ ଦେଇଛନ୍ତି। ତାଙ୍କର ଖାଇ ଦେଉଛନ୍ତି, ଚୁପକିନି ପଳାଉଛନ୍ତି ଆଗେ, ଆଉ ଘରେ ରହୁନାହାନ୍ତି। ଆଉ ରାନୁ ସିଏକି ଯାଆନ୍ତି କି ସେ ତାଙ୍କର ଆଗେ ପଳେଇଲେଣି ସାଇକେଲ ନେଇକି। ରାନୁ ଦିଦି ଯାଉଛନ୍ତି ବୋଉ ବେଶରେ ଗୁଡ଼ି ହେଇକି। ହଉ ଯାଅ, ଆମେ ରହିଲୁ। ତ ବର୍ତ୍ତମାନ ଆମେ ଗଲୁ ଶୋଇବା ପାଇଁ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସାଙ୍ଗମାନେ। ଆମେ ଗଲୁ ଶୋଇବା ପାଇଁ, ଆପଣମାନେ ବି ଶୁଅନ୍ତୁ। ଆପଣମାନେ ତ ଶୋଇଥିବେ ନା, ଯେତେବେଳେ ଭିଡ଼ିଓ ଦେଖୁଥିବେ କେତେବେଳେ। ତ ଆମେ ବି 11ଟା ବାଜିବାକୁ ଯିବୁ, ଆମେ ଯାଉଛୁ ଶୋଇବୁ। ଗୁଡ୍ ନାଇଟ୍, ମର୍ଣ୍ଣିଂରେ ପୁଣି ଦେଖାହବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଉ ବର୍ତ୍ତମାନ ତ ସକାଳ ଟାଇମ୍ ହେଇଗଲାଣି। ଆଉ ପାଧିଆ ବାବୁ ତାଙ୍କର ସବୁ ବାସନ କୁସନ ଧୋଇ ଆଣିଲେଣି, କାହିଁକିନା ମୁଁ ସକାଳୁ ସକାଳୁ ପାଣି ହେଲେ ଏକରେ ତ ମୋର ମୁହଁ ଫୁହ ଫୁଲିଛି, ତ ସେଥିପାଇଁ ସିଏ ଟିକେ ବାସନ ଫାସନ ଧୋଇ ଆଣିଲେ। ପିଇବନି? ଆଉ ଦେଖୁଥିବେ ମୋର, ଦେଖନ୍ତୁ ଏପଟ ସାଇଡ଼୍ ଆଖି, କାନ, ଗାଲ ସବୁ ଫୁଲି ଯାଇଛି। ମାନେ ଥଣ୍ଡାରେ ମୁଁ ଏତେ ପାଣି ହାତ ହେଇପାରୁନି। ସେଥିପାଇଁ ପାଧିଆ ବାବୁ ଦେଖିଲେ କେମିତି ବାସନ ମାଜିକି ଆସିଲେ। ଆଉ କେମିତି ଫୁଲିଛି। ଆଜି ଯାହା ବି ହେଲେ ଟିକେ ମେଡ଼ିକାଲ ଯାଇତେ ପଡ଼ିବ। ତ ସାଙ୍ଗମାନେ, ତାଙ୍କ ପାଇଁ ଟିକେ ଚାହା ବସେଇ ଦିଏ, ପିଇବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ସକାଳୁ ସକାଳୁ ବାଡ଼ିକି ପଳେଇ ଆସିଛି ଆଉ ଗୋଟେ ନେଇକି ଆସିଛି। ଦେଖନ୍ତୁ କେମିତି ଗୋଟେ ବାଲ୍ଟି, ମାଲୁ ପଡ଼ିଯାଇଥାନ୍ତି। ତୋଳିକି ଏଇଠି କିଛି ଜିନିଷ ରଖିଛି। ଟମାଟୋ ଗୁଡ଼ା ଦେଖନ୍ତୁ କେତେ ସାରା ନଷ୍ଟ ହେଇଯାଇଛି, ଖାଲି ଯେଉଁ ପାଣି ଲାଗିକି। ମୁଁ ଏତିକି ତୋଳିକି ଏଇଠି ରଖିଦେଇଥିଲି, ମୁଁ କିଛି ଜାଗା ଆଣିନଥିଲି, ସେଥିପାଇଁ ତୋଳିକି ରଖିଦେଇକି ଗଲି ଜାଗା ଆଣିବା ପାଇଁ। ଦେଖ କେତେ ସାରା ପାଚିଲା ପାଚିଲା ଟମାଟୋ ସବୁ କେମିତି ହେଇଯାଇଛି। ତ ଏତିକି ଟମାଟୋ ତୋଳିଛି, ଆହୁରି ସବୁ ଟମାଟୋ ତୋଳି ନାହିଁ, ଫୋପାଡ଼ି ଦେଲି, କାହିଁକିନା ସବୁ ନଷ୍ଟ ହେଇଯାଇଛି। ଯେଉଁଗୁଡ଼ା ଟିକେ କଞ୍ଚା କଞ୍ଚା ହେଇଛି ବି ମୁଁ ତାକୁ ନେଇଯାଉଛି, କାହିଁକିନା ଏଠି ରହିଲା ମାତ୍ର ଆଉ ରହିବନି, ସେଥିପାଇଁ ମୁଁ ଏଠି ନେଇଯାଉଛି। ମାଟି ଲାଗିଲା ମାତ୍ରେ ସବୁ ନଷ୍ଟ ହେଇଯାଉଛି। ଆହୁରି ତ ଗୋଟେ ଜାଗାରେ ଟମାଟୋ ତୋଳା ହେଇନି। ତଳେ ଲାଗିକିନା ସବୁ ନଷ୍ଟ ହେଇଯାଉଛି। ଆଉ ଟିକେ ଏଠି ତୋଳିକି ରଖିଛି, ଆପଣଙ୍କୁ ଦେଖାଉଛି। ଏଠି ଲଙ୍କା ତୋଳିକି ରଖିଦେଇଥିଲି।
ଏଇ ତ ସବୁ ଗଛର ତ ଲଙ୍କା ମୁଁ ତୋଳି ପାରିନି, ଆହୁରି ଖାଲି ଅଳ୍ପ ତୋଳିଛି। ମୁଁ ତ ଲଙ୍କା ଖାଏନି, କିନ୍ତୁ ଆମ ବାପା, ରାନୁ ଆଉ ଆମର ପତିଦେବ ଲଙ୍କା ଖାଇବାର ମାଷ୍ଟର, ତ ସେଇମାନଙ୍କ ପାଇଁ। କାରଣ ୟା ଭିତରେ ବି ବହୁତ ସାରା ଟମାଟୋ ଗଛ ହେଇଛି, କିନ୍ତୁ ଟମାଟୋକୁ ତୋଳି ପାରୁନାହିଁ। ମାଲୋ, ମୁଁ ପଡ଼ିଯିମି ୟା ଭିତରେ ଛନ୍ତିକିରି। ଯେଉଁ ଭଳିଆ ଏଇ ବଣ ଖମଣ ହେଇଛି, ଆଜି ସବୁ ବାଛିକି କରିବା ପାଇଁ ପଡ଼ିବ। ଏଇଠି ଗୋଟେ ବାଛିଛି ଫାଇନାଲି, ଏଇଟା ଗୋଟେ ଭଲଟେ। ମୁଁ କଞ୍ଚା ବି ନେଇଯାଉଛି ଏଇଥିପାଇଁ ନା, ଏଠି ରହିଲେ ନଷ୍ଟ ହେଇଯିବ, ସବୁ ଖାଇଦେବେ ଯେଉଁ ମୂଷା ଫୁଷା ସବୁ ତ ଏଇଠି ଖାଇବା ପାଇଁ ରେଡ଼ି ଅଛନ୍ତି। ଏ ହେ, ଏଇଠି ଦେଖନ୍ତୁ କେତେ ଟମାଟୋ ନଷ୍ଟ ହେଇଛି ପଡ଼ିକି। ହଁ, ଲଙ୍କା ଗଛ ଦେଖନ୍ତୁ କେତେ ସାରା ହେଇଛି, ଲଙ୍କା ବି କେମିତି ହେଇଛି ସବୁ ଦେଖନ୍ତୁ। ଏତେ ସାରା ଲଙ୍କା ହେଇଛି, କିଏ ମୁଁ ତୋଳି ପାରିବିନି ଏକୁ। ଏଇ ଦେଖନ୍ତୁ, ୟା ଭିତରେ ଭିତରେ ପଶି କିଏ ତୋଳିବ କହିଲେ? କିଏ ପଶିବ ଭିତରେ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସାରା ଲଙ୍କା ହେଇଛି। କେମିତି ତୋଳିବି? ଭିତରେ ପଶିଲେ ତ ସବୁ ଗଛପତ୍ର ଭାଙ୍ଗିଯିବ। ଯେତିକି ହେଇଛି ସେତିକି ଖାଆନ୍ତୁ। ଆଉ ତୋଳି ପାରୁନି ତା ଭିତରକୁ ଯାଇକି। କେତେ ଲଙ୍କା ଗଛ ହେଇଛି, ଆଉ ତୋଳି ପାରୁନି। ଫାଇନାଲି ଏଇଠି ମୁଁ ଟିକେ ଠିଆ ହେଲି। ତାପରେ ସେପଟେ ବି ଆହୁରି ଯିବାର ଅଛି, ବୋଇତାଳୁ ଫୁଲ ତୋଳିବାର ଅଛି ସେପଟେ। ଦେଖନ୍ତୁ, ୟା ଭିତରେ ମୁଁ ଯଦି ପଶିମି ସବୁ ଗଛପତ୍ର ରହିବ ନା। ଦେଖନ୍ତୁ, ୟା ଭିତରେ ଯଦି ପଶିମି, ମୋ ଚାଲିରେ ସେ ଗଛ ପୁରା ଯିବ, ହାତୀ ପଶିବ ନା ତା ଭିତରେ କ'ଣ ହେବ? କଲରା ଦେଖନ୍ତୁ, କଲରା ବି ହେଇଛି। ଏଇ ଦେଖନ୍ତୁ ଓହଳିଛି କଲରା, ଝୁମ୍ପା କଲରା ଆହୁରି ହେଇଥିବ ଏଇନେ, କିଏ ଅଣ୍ଡାଳିବ ତାକୁ। ହେଇଲୋ ମା, କଲରା ହେଇକି ସବୁ ପାଚିଗଲାଣି। ବାପା ଦେଖିଲେ ମୋତେ ଗାଳି ଦେବେ, କଲରା ତୋଳୁନ, କଲରା ସବୁ ପାଚିଗଲାଣି। ଏଇଠି ବି ବାଇଗଣ ହେଇଛି ଦେଖନ୍ତୁ। ହେଇଲୋ ବାଇଗଣ, ଏଇ ଶୁକୁଟି ମୁକୁଟି ଯାଇକି ହେଇଛି। ତ ଫ୍ରେଣ୍ଡସ୍, ବୋଇତାଳୁ ଫୁଲ ବି ସାଙ୍ଗମାନେ କେମିତି କମ୍ ଫୁଟିଲାଣି ଏବେ, କାହିଁକିନା ବୋଇତାଳୁ ସବୁ ପାଚିବାକୁ ବସିଲାଣି। ଦେଖନ୍ତୁ ବୋଇତାଳୁ କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି ବୋଇତାଳୁ। ଏଇ ଦେଖନ୍ତୁ ବୋଇତାଳୁ ସେ ଭିତରେ ଭିତରେ ସବୁ ହେଇଛି। ମୋ ଫୁଲ ତୋଳୁନାହିଁ। ଏଇଠି ହେଇଛି, ବହୁତ ବୋଇତାଳୁ ହେଇଛି। ମୁଁ ଆଉ ତ ମାନେ ଫୁଲ ତୋଳୁନାହିଁ। ଏଇଠି ସବୁ ପଡ଼ିଛି କଷି କଷି, ଏଇ ଦେଖନ୍ତୁ ପଡ଼ିଛି। ମୁଁ ଆଉ ତୋଳୁନାହିଁ ବୋଇତାଳୁ ଫୁଲ। ଆଜି ତୋଳିଦେଲେ ହୁଅନ୍ତା ଯେ, ହେ ଆଉ ଇଚ୍ଛା ନାହିଁ ତୋଳିବାକୁ, ଖାଇବାକୁ ଆଉ ଇଚ୍ଛା ନାହିଁ, ଖାଇବାକୁ ଇଚ୍ଛା ମରିଗଲାଣି ଖାଇ ଖାଇକିରି।